ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିର ନାଁଟି ହେଉଛି ମଟନ୍ ଦମ୍ କରି, ଯେଉଁଟାକି ଏଇଟାକୁ ଆପଣମାନେ ମଟନ୍ ରୋଗନ ଜୋସ୍ କହିପାରନ୍ତି, ମଟନ୍ ସିମ୍ପଲ୍ ମଟନ୍ କରି ବି କହିପାରନ୍ତି ଆଣ୍ଡ ହାଣ୍ଡି ମଟନ୍ ବି କହିପାରନ୍ତି। ବଟ୍ ଏଇଟାକୁ ଆମେ ବିଲକୁଲ ବି ପ୍ରେସରରେ ବନେଇବାନି, ଏଇଟାକୁ ଆମେ ପୁରା ଦମ୍ ଦେଇକି ବନେଇବା। ଦେଖନ୍ତୁ, ଏଇଟା ଗୋଟେ ନୂଆ ଟାଇପ୍ର, ଆପଣ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ମଟନ୍ 1.5 କେଜି ମଟନ୍ ନେଇଛି। ମଟନ୍ ହିସାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଣ୍ଡ ଏଠି ମୁଁ ରସୁଣ, ଅଦା ଆଉ ଜିରା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଦେଇ ନେଇଛି। ଦେନ୍ ଏଠି ମୁଁ ଦେଇଦେଲି ଆମର ଧନିଆ ପାଉଡ଼ର ଆଣ୍ଡ ମିଟ୍ ମସଲା ଆଣ୍ଡ ଏଠି ମଷ୍ଟାର୍ଡ଼ ଅଏଲ୍ କିଛିଟା ଦେଇକି ପିଆଜ କାଟି ରଖିଥିବା ପିଆଜକୁ ପକାଇ ନେବେ। ଏଠି ମୁଁ ଟମାଟୋ ଆକ୍ଚୁଆଲି ଦେଇନି, ଆପଣ ଟମାଟୋ ପକାଇ ନେବେ। ଟମାଟୋ ଏଟାକୁ ଦେଇ ନିଅନ୍ତୁ। ଆଉ ଯଦି ଆପଣ ଟମାଟୋ ଜାଗାରେ ଦହି ଦେଉଛନ୍ତି, ଦେନ୍ ଦହି ବି ଦେଇପାରନ୍ତି। ଦେଖନ୍ତୁ, ଦେନ୍ ଏଇଟାକୁ ଆମେ ହାଫ୍ ଆନ୍ ଆୱାର ରଖିବା ମିନିମମ୍। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ଯଦି ୱାନ୍ ଆୱାର ରଖିପାରିବେ, ବହୁତ ହି ଭଲ କଥା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ବନେଇବାର ଅଛି, ଦେନ୍ ଆପଣ ହାଫ୍ ଆନ୍ ଆୱାର ରଖନ୍ତୁ। ଦେନ୍ ଏବେ ମୁଁ ଏଠି ଦେଖନ୍ତୁ, ଏମିତି ଗୋଟେ ଡିଶ୍ ନେଇଯାଇଛି, ଯେଉଁଟାକି ଦମ୍ ଏଠିରେ ବିରିୟାନୀ ହୁଏ ଆଣ୍ଡ ଏଠି ଦମ୍ ଦେଇକି କିଛି ବନାନ୍ତୁ, ପୁରା ଆରାମସେ ବହୁତ ହି ଜଲ୍ଦି ହେଇଯାଇଥାଏ। ଏଠି ଏଇ ଜାଗାରେ ମୁଁ ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି ଆଣ୍ଡ ଯେତେ ଆମର ସ୍ପାଇସେସ୍ ସବୁ ଅଛି, ସେସବୁକୁ ଦେଇଦେଲା ପରେ ଟିକେ ଜିରା ପକାଇ ନେଇଛି। ଦେନ୍ ସବୁ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ପକାଇ ନେଇଛି। ପକାଇଲା ପରେ କଭର୍ କରି କୁକ୍ କରିଛି। କୁକ୍ ହେଇଗଲା ପରେ ଆଳୁ ଭାଜି ରଖି ଆଳୁ ବି ପକାଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ପରଫେକ୍ଟଲି ସିଝିଯାଇଛି। ମୋତେ ଏଥିରୁ 45 ମିନିଟ୍ରୁ 50 ମିନିଟ୍ ଲାଗିଲା ଟାଇମ୍। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ପରଫେକ୍ଟ, ବହୁତ ହି ୟମି ଲାଗିଥିଲା, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଗୋଟେ ଗୋଟେ ମଟନ୍ ଟାଇମ୍ ଲାଗେ ଟିକେ ସିଝିବା ପାଇଁ। ଯଦି ଆପଣଙ୍କୁ ଟାଇମ୍ ଲାଗୁଛି, ଭଲସେ ସିଝିନି, ସୋ ଆପଣ ୱାନ୍ ଆୱାର ଏଇଟା ଟାଇମ୍ ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆଉ ପୁରା ପରଫେକ୍ଟଲି ମୋର ମଟନ୍ ରୋଗନ ଜୋସ୍ ଆଣ୍ଡ ମଟନ୍ର ଦମ୍ ମଟନ୍ କରି ପୁରା ପରଫେକ୍ଟଲି ହେଇଯାଇଛି। ମୁଁ ଏବେ ସର୍ଭ କରିନେଉଛି ଖାଇବା ପାଇଁ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣ୍ଡ ହଁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ପ୍ଲିଜ୍ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ପରଫେକ୍ଟ ଦେଖାହେଉଛି। ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ, please please please, and comment କରି ମୋତେ ନିହାତି ଜଣାନ୍ତୁ କେମିତି ଲାଗିଲା। Bye bye, take care.